ଆମେ ପଢ଼ୁଛୁ ଅ ଆ, ABCD, 1 2 ଏଇଗୁଡ଼ା ପଢ଼ୁଛୁ।
ତ ତୁମେ ସ୍କୁଲ ଯାଇଛ?
ନା, ସ୍କୁଲ ଖୋଲିଲେ ଆମେ ଯିବୁ। ସ୍କୁଲ ଖୋଲିନି କରୋନାରେ।
କାରଣ ଏବେ ଘରେ କେମିତି ପଢ଼ୁଛ? କିଏ ପଢ଼ଉଛି ତୁମକୁ ଘରେ?
ମୋ ମାମା ପାପା।
ପଢ଼ଉଛନ୍ତି?
ହୁଁ।
ତ ସ୍କୁଲ ଗଲେ, ସ୍କୁଲ ଖୋଲିଲେ ସ୍କୁଲ ଯିବ?
ହଁ।
କ'ଣ କ'ଣ ନେଇକି ଯିବ ସ୍କୁଲକୁ?
Tiffin bag, pencil box, pen ଏଗୁଡ଼ା ନେଇକି ଯିବି।
ଆଉ ସାଙ୍ଗମାନଙ୍କ ସହିତ ମିଶିବ ସ୍କୁଲରେ?
ହଁ।
ଆଉ କରୋନା ପାଇଁ ଡର ଅଛି ମନରେ?
ନା।
ଡର, କରୋନା ଡରୁଛ?
ନା।
ତ ମୁହଁରେ ମାସ୍କ ପିନ୍ଧିକି ଯିବ ସ୍କୁଲ?
ହଁ।
ହୁଁ, କୁହ ସେ କଥା କୁହ ଯେ ମୁଁ ସ୍କୁଲକୁ ମୁହଁରେ ମାସ୍କ ପିନ୍ଧିକି ଯିବି।
ହଁ।
କହୁନୁ।
ମାସ୍କ ପିନ୍ଧିକି ଯିବି।
ଆଉ ଏବେ କ'ଣ, ଏବେ ଘରେ କ'ଣ ପଢ଼ଉଛନ୍ତି?
ABCD, 1 2 ଏଇଗୁଡ଼ା ପଢ଼ୁଛି, ଅ ଆ।
କେତେ ଦିନ ହେଲା ସ୍କୁଲ ଯାଇନ?
2 ବର୍ଷରେ।
2 ବର୍ଷ ହେଲା?
2 ବର୍ଷରେ ପଢ଼ୁଥିଲି, 2 ବର୍ଷରେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ତ ସ୍କୁଲ ଯିବାକୁ ଖୁସି ଅଛ?
ହଁ।
ସ୍କୁଲ ଖୋଲିଗଲେ କେମିତି ଯିବ? ସକାଳୁ ଉଠିକି କେମିତି ଯିବ?
ସକାଳୁ ଉଠିକି ଯିବି ସ୍କୁଲ ବ୍ୟାଗ୍ ନେଇକି, ଆଉ ଯେଉଁ ଖାତା ବହି, ପେନସିଲ୍ ବହି ନେଇକି ଯିବି।
ବହୁତ ଖୁସି ଅଛୁ, ଯାହା ହଉ ଖୋଲିଲା ସ୍କୁଲ, ଖୋଲିବ ବୋଲି ଶୁଣା ପାଉଛୁ। ପିଲାମାନେ ଯାଇ ସ୍କୁଲରେ ପଢ଼ିବେ। ଘରେ କେତେ ବି ଆମେ ତାଙ୍କୁ ପଢ଼େଇବୁ, ଜଗିବୁ କେମିତି? ଆଉ ବାକି ରହିଲା ସ୍କୁଲ କର୍ତ୍ତୃପକ୍ଷ କିପରି ଆମର ପିଲାମାନଙ୍କୁ ଦାୟିତ୍ୱର ସହିତ ପଢ଼େଇବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଏଇ ତ ଭଲ କଥା, ସ୍କୁଲ ଖୋଲିଲେ ସ୍କୁଲରେ ପଢ଼ିବେ। ଯେମିତି ଘରେ କେମିତି ସେମିତି ପଢ଼ିବେ କି? ନିହାତି ଭାବେ ପିଲାମାନେ ବହୁତ ଦୁଷ୍ଟାମି କରୁଛନ୍ତି। ସ୍କୁଲ ଯାଇ ପଢ଼ିଲେ ଟିକେ ପିଲାମାନେ ଟିକେ ମନ ଦେଇ ପଢ଼ିବେ। ଆଉ ତ ବହୁତ ଖୁସିର କଥା, ଖୋଲିଛି, ଖୋଲିବ ତ ଭଲ କଥା ସ୍କୁଲ। ହଁ, ସାଙ୍ଗସାଥି ସହିତ ମିଶିବ, ଟିକେ କ୍ଲୋଜ୍ ହେବ ପିଲାମାନଙ୍କ ସହିତ, ଆଉ ଭଲ ସ୍ମାର୍ଟ ବି ହେବେ ପିଲା ସ୍କୁଲ ଯାଇକି। ଆଉ ଏଇ ତ କଥା, ଆଡ଼ମିସନ୍ ପାଇଲେ ଭଲ କଥା। ହଁ, ତ ସେଇଟା ନିହାତି।
ଡର ତ ରହୁଥିବ?
ହଁ, ମନରେ ବହୁତ ଡର ଥିଲା, ପିଲା କେମିତି ଆମେ ବାହାରେ ଯାଇକି ଛାଡ଼ିବୁ, ପିଲା କେମିତି ଅନ୍ୟ ପିଲା ସହିତ ମିଶିବ, ବାହାର ପରିବେଶ ସହିତ ମିଶିବ। ତ କୋଭିଡ଼ ପାଇଁ ବହୁତ ଡର ଥିଲା। ତେଣୁ କେମିତି କ'ଣ ତାକୁ ମେଣ୍ଟେନ୍ କରିକି ସ୍କୁଲ କର୍ତ୍ତୃପକ୍ଷ ଆଉ ତାକୁ ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାନିଟାଇଜ୍ କରିକି ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, ସେଇଟା ସେମାନଙ୍କ ଉପରେ ଦାୟିତ୍ୱ।